ପାକିସ୍ତାନକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି ଭାରତୀୟ ବାୟୁସେନା ମୁଖ୍ୟ ବିଏସ୍ ଧନୱା। ଆମର ବୀର ଯବାନମାନେ ସବୁବେଳେ ନିୟନ୍ତ୍ରଣ ରେଖା ନିକଟରେ ଆଲର୍ଟ ରହିଛନ୍ତି। ଯଦି ପାକିସ୍ତାନ ନିଜ ପକ୍ଷରୁ କୌଣସି ପଦକ୍ଷେପ ନେବାକୁ ଚେଷ୍ଟା କରେ, ତେବେ ଏହାର ପରିଣାମ ଭୟଙ୍କର ହେବ ବୋଲି ଚେତାଇ ଦେଇଛନ୍ତି ବାୟୁସେନା ମୁଖ୍ୟ। ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏଭଳି କହିଛନ୍ତି ବିଏସ୍ ଧନୱା। ଏହି କାର୍ଯ୍ୟକ୍ରମରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଉପସ୍ଥିତ ଥିଲେ। ରାଜନାଥ ବାୟୁସେନାଙ୍କୁ ପ୍ରଶଂସା କରି କହିଥିଲେ, ଆମର ବୀର ଯବାନମାନେ ସବୁଥିରେ ବେଶ୍ ପାରଙ୍ଗମ। ସବୁ ପ୍ରକାର ଚ୍ୟାଲେଞ୍ଜର ସମ୍ମୁଖୀନ କରିବା ପାଇଁ ସେମାନଙ୍କ ପାଖରେ ଯଥେଷ୍ଟ ଶକ୍ତି ରହିଛି। ତେଣୁ ଶତ୍ରୁ ରାଷ୍ଟ୍ର ଯଦି କୌଣସି ଭୁଲ କରେ, ତାକୁ ଉଚିତ ଜବାବ ମିଳିବ ବୋଲି ରାଜନାଥ କହିଛନ୍ତି। ଏହା ପୂର୍ବରୁ ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ ମଧ୍ୟ ପାକିସ୍ତାନକୁ ଏଭଳି ଭାଷାରେ ଧମକ ଦେଇଥିଲେ। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ପାକିସ୍ତାନର ଚିନ୍ତା ବଢ଼ିଥିବା ବେଳେ ବାୟୁସେନା ମୁଖ୍ୟଙ୍କର ଏଭଳି ବୟାନ ପାକିସ୍ତାନକୁ ଆହୁରି ଚିନ୍ତାରେ ପକାଇବ।
In weapons, we started with 1,000 pound bombs, then indigenously manufactured 250 and 450 kg bombs. Now we are testing the indigenous anti-tank missile, that is the Heli Nag, Astra air-to-air missile, Gautam and Gaurav laser guided bombs.
Indian force is a technologically advanced and extremely potent force. The recent offensive strike against terrorist outfits in our neighborhood speaks the Indian Armed Forces.